ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓଟି ଯଦି ପସନ୍ଦ ଆସୁଥାଏ, ତାଙ୍କୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଏବେର ଅପଡ଼େଟ୍। ତ ପ୍ରଥମଟି ଅପଡ଼େଟ୍ ରହିଛି, ମାରଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ମାମଲା ସ୍ଥିତାବସ୍ଥା ବଜାୟ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥାନୀୟ ଚିତ୍ରୋତ୍ପଳା ନଦୀ ସାଲେପୁର ନିକଟସ୍ଥ ଜନାର୍ଦ୍ଦନପୁର ପଞ୍ଚାୟତରେ 1968 ମସିହାରେ ପ୍ରତିଷ୍ଠିତ ହୋଇଥିବା ମାରଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ହୋଇଥିବା ଆଦେଶ ଉପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସ୍ଥଗିତାଦେଶ ଜାରି କରିଛନ୍ତି। ଚଳିତ ମାସ 18 ତାରିଖ ସୁଦ୍ଧା ଗଣଶିକ୍ଷା ବିଭାଗ ଆବଶ୍ୟକୀୟ କାଗଜପତ୍ର କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ପ୍ରକାଶ ଥାଉକି, ମାରଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୂର୍ବରୁ 20 ଜଣ ପିଲା ଅଧ୍ୟୟନ କରୁଥିବା ବେଳେ ପୁଣି ଏହି ଶିକ୍ଷାନୁଷ୍ଠାନରେ 13 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଅପେକ୍ଷାରେ ରହିଥିଲେ। ଅପରପକ୍ଷରେ ସ୍ଥାନୀୟ ଶିକ୍ଷା ପ୍ରଶାସନ ଏଠାରେ ସଠିକ୍ ଭାବରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ନ ଦର୍ଶାଇ ଏହି ବିଦ୍ୟାଳୟକୁ ବନ୍ଦ କରାଯାଇ ନିକଟସ୍ଥ ବଳରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ସହ ସାମିଲ କରିବାକୁ ନୋଟିସ୍ ଦେଇଥିଲେ। ବଳରାମପୁର ପ୍ରାଥମିକ ବିଦ୍ୟାଳୟକୁ ଯିବା ପାଇଁ 2 କିଲୋମିଟର ଅଧିକ ବାଟ ହୋଇଥିବା ବେଳେ ମାରଡ଼ାରୁ ଛୋଟ ପିଲା ଏତେ ଦୂର ଯାଇ ପାଠ ପଢ଼ିବା କଷ୍ଟକର ହୋଇପଡ଼ିବ ବୋଲି ଅଭିଭାବକ ଓ ବିଦ୍ୟାଳୟରେ ପରିଚାଳନା କମିଟି ପକ୍ଷରୁ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ନିଶ୍ଚିନ୍ତ କୋଇଲି ବିଇଓଙ୍କୁ ଲିଖିତ ଭାବେ ପୂର୍ବରୁ ଦର୍ଶାଯାଇଥିଲା। ହେଲେ ପ୍ରଶାସନ ପକ୍ଷରୁ କୌଣସି ନିର୍ଦ୍ଦେଶ ନ ଆସିବାରୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ପରିଚାଳନା କମିଟିର ସଭାପତି ଭୀମସେନ ଜେନା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସଂଗ୍ରାମ କେଶରୀ ମିଶ୍ରଙ୍କ ଜରିଆରେ ମାମଲା ରୁଜୁ କରିଥିଲେ। କରୋନା ମହାମାରୀ ସମୟରେ ହାଇକୋର୍ଟର ବିଚାରପତି ପ୍ରମୋଦ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ମାମଲାର ବିଚାର କରି ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେବା ସହ ପରବର୍ତ୍ତୀ ତାରିଖ ଚଳିତ ମାସ 18 ତାରିଖକୁ ଧାର୍ଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବେ ଅଟକି ରହିଛି, ଯେଉଁ ମିଶ୍ରଣ ପ୍ରକ୍ରିୟା ଅଟକିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହା ଥିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଖବର। ଶୀତ ଲହରୀକୁ ଅପେକ୍ଷା, ଏପ୍ରିଲ ବେଳକୁ ଆରମ୍ଭ ହୋଇପାରେ ଜନଗଣନା। ପ୍ରଥମ ଥର ପାଇଁ ଡିଜିଟାଲ ବ୍ୟବସ୍ଥାରେ ଜନଗଣନା, ତିନିଟି ଆପ୍ ପ୍ରସ୍ତୁତ ହୋଇସାରିଛି। ତ ରହିଛି ଭୁବନେଶ୍ୱର, କୋଭିଡ ପାଇଁ ଚଳିତ ବର୍ଷ ଫେବୃଆରୀ ମାସରୁ ଆରମ୍ଭ ହେବାକୁ ଥିବା ଜନଗଣନା କାର୍ଯ୍ୟ ବନ୍ଦ ରହିଛି। ଭାରତ ସରକାର ଆସନ୍ତା ଜାନୁଆରୀ ଶେଷ ସପ୍ତାହର ଶୀତ ଲହରୀକୁ ଅପେକ୍ଷା କରିଛନ୍ତି। କରୋନା ପ୍ରକୋପ କମିଲେ 2021 ଏପ୍ରିଲ ବେଳକୁ ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସରକାର ଚିନ୍ତା କରୁଥିବା ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ଥର ପାଇଁ ଡିଜିଟାଲ ବ୍ୟବସ୍ଥାରେ ଜନଗଣନା କାର୍ଯ୍ୟ କରାଯିବ। ଏଥିପାଇଁ ତିନିଟି ଆପ୍ ପ୍ରସ୍ତୁତ କରାଯାଇଛି। ନିର୍ଦ୍ଦେଶାଳୟରେ କର୍ମଚାରୀମାନେ ଏହି ଆପ୍ରେ ଅଭ୍ୟାସ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ଜନଗଣନା କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ଶିକ୍ଷକ ଓ କର୍ମଚାରୀଙ୍କୁ ଏ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଚଳିତ ବର୍ଷ ଯଦି ଗଣନା ପ୍ରକ୍ରିୟା ଆରମ୍ଭ ହୁଏ, ତେବେ ପ୍ରଥମ ଘର ତାଲିକା ଓ ଜାତୀୟ ଜନସଂଖ୍ୟା ରେଜିଷ୍ଟର ପ୍ରସ୍ତୁତ କରାଯିବ। ଏହାପରେ 2022 ଫେବୃଆରୀ ବେଳକୁ ମୁଣ୍ଡଗଣତି କାର୍ଯ୍ୟ ଆରମ୍ଭ ହେବ। ଡିଜିଟାଲ ବ୍ୟବସ୍ଥାରେ କାର୍ଯ୍ୟ ସମ୍ପାଦନ ପାଇଁ ସରକାର ଚିନ୍ତା କରୁଥିବା ବେଳେ ଜନଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ 25,000 ଟଙ୍କା ଶାରୀରିକ ପାରିଶ୍ରମିକ ମିଳିବ। କାଗଜ ଖର୍ଚ୍ଚ ମଧ୍ୟ କମିବ। ଘର ତାଲିକା ପ୍ରସ୍ତୁତି ବେଳେ ପରିବାରର ମୁଖ୍ୟ ତାଙ୍କ ମୋବାଇଲ ନମ୍ବର ଦେବେ। ଏହି ମୋବାଇଲ ନମ୍ବର ବ୍ୟବହାର କରି ସେମାନେ ମୋବାଇଲ ଆପ୍ ମାଧ୍ୟମରେ ମୁଣ୍ଡ ଗଣତି ପ୍ରକ୍ରିୟାରେ ତଥ୍ୟ ଦାଖଲ କରି ପଞ୍ଜୀକରଣ କରିପାରିବେ। ଜନଗଣନା ପାଇଁ ପୂର୍ବ ତଥ୍ୟ ଆଧାରରେ 500ରୁ 850 ଲୋକଙ୍କ ପାଇଁ ଗୋଟିଏ ଲେଖାଏଁ ଜନଗଣନା ବ୍ଲକ କରାଯାଇଛି। କରୋନା ପ୍ରଭାବକୁ ନଜରରେ ରଖି ଜନଗଣନା ପାଇଁ ପଦକ୍ଷେପ ନିଆଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ପ୍ରାୟ 150ଟି ଦେଶରେ କୋଭିଡ ପାଇଁ ଜନଗଣନା କାର୍ଯ୍ୟ ବନ୍ଦ ରହିଛି। କରୋନା ମହାମାରୀ ଆରମ୍ଭ ଏକ ମାସ ତଳେ ଚାଇନା ଜନଗଣନା କାର୍ଯ୍ୟ ଆରମ୍ଭ କରିଛି। ଅନ୍ୟ କେତେକ ଦେଶ ଏ ଭିତରେ କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ତ ନିୟମିତ ପ୍ରକ୍ରିୟା ଆରମ୍ଭ, ଜାଲ ଶିକ୍ଷକଙ୍କୁ ନେଇ ଆଶଙ୍କା। ଭୁବନେଶ୍ୱର ରହିଛି, ରାଜ୍ୟରେ ଶତାଧିକ ଜାଲ ଶିକ୍ଷକ ଏବେ ଗଣଶିକ୍ଷା ବିଭାଗର ଆରମ୍ଭ ହୋଇଥିବା ନିୟମିତ ପ୍ରକ୍ରିୟା ଭିତରେ ରହିଛନ୍ତି। ବିଭାଗ ପକ୍ଷରୁ ପ୍ରାୟ 9000 ଶିକ୍ଷା ସହାୟକ ଓ 3000 ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଭାଗୀୟ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଶିକ୍ଷକଙ୍କ ଚରିତ୍ର ପଞ୍ଜିକା ରିପୋର୍ଟ ସରକାରଙ୍କୁ ଦେଇଛନ୍ତି। ଏହାକୁ ନେଇ ଆଜି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2014 ବ୍ୟାଚ୍ର 9965 ଶିକ୍ଷକଙ୍କୁ ନିୟମିତ କରିବାକୁ ଗଣଶିକ୍ଷା ବିଭାଗକୁ ଏକ ପ୍ରସ୍ତାବ ଦିଆଯାଇଛି। ଅନ୍ୟପକ୍ଷରେ ବିଭାଗ ପକ୍ଷରୁ 2018ରୁ ଆରମ୍ଭ ହୋଇଥିବା ଜାଲ ସାର୍ଟିଫିକେଟ୍ ଚଢ଼ଉ ଅଭିଯାନ ଏବେ ଅଧାରେ ରହିଛି। ଯଦି ଏହି ସମୟ ମଧ୍ୟରେ ସମ୍ପୃକ୍ତ ଶିକ୍ଷକଙ୍କ ଜାଲିଆତି ଧରା ନଯାଏ, ତେବେ ସମ୍ପୃକ୍ତ ଶିକ୍ଷକମାନେ ସରକାରଙ୍କ ଗଳାବାଟ ଦେଇ ନିୟମିତ ହୋଇଯିବେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କାଢ଼ିବା ପାଇଁ ନାକେଦମ ହେବାକୁ ପଡ଼ିବ ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ରାଜ୍ୟରେ ଶତାଧିକ ଶିକ୍ଷକ ବିଭିନ୍ନ ମହାବିଦ୍ୟାଳୟ ଓ ରାଜ୍ୟ ବାହାର ବିଏଡ଼୍ କଲେଜରୁ ଜାଲ ତାଲିମ ପ୍ରମାଣପତ୍ର ନିଯୁକ୍ତି ପାଇଛନ୍ତି, ଯେଉଁମାନେ ନିଯୁକ୍ତିର ବୈଧତା ନାହିଁ। ଯାହାକୁ ନେଇ 2018 ମସିହାରେ ଅଭିଯୋଗ ହେବା ପରେ ତତ୍କାଳୀନ ସ୍ୱତନ୍ତ୍ର ସଚିବ ବିଶ୍ୱନାଥ ପ୍ରଧାନ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କଠାରୁ ସାର୍ଟିଫିକେଟ୍ ଯାଞ୍ଚ ରିପୋର୍ଟ ଲୋଡ଼ିଥିଲେ। ଇତିମଧ୍ୟରେ ସରକାରଙ୍କ ପକ୍ଷରୁ 200ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ବହିଷ୍କାର କରାଯାଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏ ପ୍ରକ୍ରିୟା ଏବେ ଅଧାରେ ରହିଛି ବୋଲି ସେ କହିଛନ୍ତି। ଏହାକୁ ନେଇ ଓସେପା ପକ୍ଷରୁ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସାର୍ଟିଫିକେଟ୍ ଯାଞ୍ଚ କରି ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପର୍ଯ୍ୟନ୍ତ ସବୁ ଶିକ୍ଷକଙ୍କ ତଥ୍ୟ ସରକାରଙ୍କ ହସ୍ତଗତ ହୋଇନାହିଁ। ଏହି ପରିପ୍ରେକ୍ଷୀରେ ସରକାରଙ୍କ ନିୟମ ଅନୁଯାୟୀ ପ୍ରତି 6 ବର୍ଷରେ ଥରେ ଶିକ୍ଷକମାନଙ୍କୁ ନିୟମିତ କରାଯିବା କଥା। ଏହାକୁ ନେଇ ବିଭାଗ ପକ୍ଷରୁ ନିୟମିତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ବାଲେଶ୍ୱର, ଗଞ୍ଜାମ ଓ ଭଦ୍ରକ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ଜାଲ ଶିକ୍ଷକଙ୍କ ନାମ ରହିଛି। ଯଦି ବିଭାଗ ଏବେ ସମ୍ପୃକ୍ତ ଜାଲ ଶିକ୍ଷକକୁ ଚିହ୍ନଟ ନ କରେ, ତେବେ ଆଗାମୀ ଦିନରେ ଆଇନଗତ ସମସ୍ୟା ସୃଷ୍ଟି କରିବ। ତ ନିଶ୍ଚିତ ଭାବେ ଏହା ଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ବି ମଧ୍ୟ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ସରକାରଙ୍କ ପାଇଁ। ତ ନିଶ୍ଚିତ ଭାବେ ଏହାକୁ ଦୃଷ୍ଟି ଦେବା ଉଚିତ। ତ ଇଏ ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠି ନମ୍ବର 8868, ଡେଟେଡ଼ ରହିଛି 17/12/2020। ଚିଠିଟି ହୋଇଛି ଟୁ ଅଲ୍ ଡିଇଓ, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ ରହିଛି furnishing for information about cleanliness of schools as per prescribed format, proceeding of monthly review meeting DEO DPC held on 17/11/2020 ଅନୁସାରେ ରିପୋର୍ଟ ଦେବାକୁ କୁହାଯାଇଛି। In inviting a reference to the subject cited above, it is to state that in the prospective opening of schools closed for a long time due to COVID-19 pandemic, you are specially instructed for cleaning of schools, ensuring physical status of the school including toilet, drinking water, etc. Hence, you are requested to furnish the detailed status about cleanliness of schools as per prescribed format by 3 p.m. today. ତ ସେଇଟା ଦିଆଯାଇଥିଲା ଗତକାଲି 3ଟା ଭିତରେ ଦେବା ପାଇଁ ରିପୋର୍ଟଟି। ତ ଦେଖନ୍ତୁ, ଏ ରିପୋର୍ଟଟି ରହିଛି, କ୍ଲିନିଂ କମ୍ପ୍ଲିଟେଡ଼ର ରିପୋର୍ଟ ରହିଛି। ଏହି ରିପୋର୍ଟ ଅନୁସାରେ ଦିଆଯିବ ତଥ୍ୟ। ତଥ୍ୟ ଦିଆସରିଛି। ତ ଏ ଥିଲା ହେଉଛି ସରକାରଙ୍କ ପକ୍ଷରୁ କ୍ଲିନଲିନେସ୍ ରିପୋର୍ଟର ତଥ୍ୟ ମାଗିଥିଲେ ସରକାର, ଏ ଦିଆସରିଛି। ତ ଦେଖିବା ପରବର୍ତ୍ତୀ ଖବର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତଙ୍କ ପାଇଁ, ବିଏଡ଼୍ମାନଙ୍କ ପାଇଁ। ତ ଦେଖନ୍ତୁ, ବାହାର ରାଜ୍ୟରେ ବିଏଡ଼୍ କରୁଥିବା ପିଲାମାନଙ୍କ ପାଇଁ ଆସିଛି ଗୋଟିଏ ସତର୍କ ଘଣ୍ଟି। ଉତ୍କଳ ୟୁନିଭର୍ସିଟିରୁ ଆସିଛି ସୂଚନା। ତ ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର, ଓଡ଼ିଶା। ତ ରହିଛି ଲେଟର ନମ୍ବର ରହିଛି 28847, ଡେଟେଡ଼ ରହିଛି 9/12, from the section officer, academic section, Utkal University to the public information officer, Utkal University ରହିଛି। Supply information as desired by Madan Mohan Panda under RTI Act. Your office letter number ରହିଛି ଏତିକି ରେଫରେନ୍ସ ରହିଛି। ତ ଆପଣମାନଙ୍କର ମନରେ ଆସୁଥିବ ସନ୍ଦେହ, ତ କ'ଣ ରହିଛି ସୂଚନା? ତ ଦେଖନ୍ତୁ, ଇଏ ସୂଚନା ରହିଛି। In the response to your letter number under reference on the subject, I am directed to inform you that the B.Ed 2-year courses of Andhra University, Andhra Pradesh is not equivalent to Utkal University. ତ ଆନ୍ଧ୍ର ବିଏଡ଼୍ ଆଉ ଉତ୍କଳ ୟୁନିଭର୍ସିଟିର ବିଏଡ଼୍ ସହିତ ଇକ୍ୱିଭାଲେଣ୍ଟ ନୁହେଁ ବୋଲି ଆସିଛି ଉତ୍କଳ ୟୁନିଭର୍ସିଟିରୁ ସୂଚନା। ସୂଚନା ଅଧିକାର ବଳରେ ଏ ତଥ୍ୟ ହାସଲ କରିଛନ୍ତି ମଦନ ମୋହନ ପଣ୍ଡା। ତ ତାପରେ ରହିଛି ଦେଖନ୍ତୁ, 2 years B.Ed of Shikshasastri and B.Ed general course of Guru Jambheshwar University of Science and Technology, Hisar, Haryana are not equivalent with Utkal University till date. ତ ଇଏ ୟୁନିଭର୍ସିଟି ମଧ୍ୟ, ବାହାର ୟୁନିଭର୍ସିଟି ଯେଉଁ ଜମ୍ବେଶ୍ୱର ୟୁନିଭର୍ସିଟି ମଧ୍ୟ ଉତ୍କଳ ୟୁନିଭର୍ସିଟିର ବିଏଡ଼୍ ସହିତ ଇକ୍ୱିଭାଲେଣ୍ଟ ନୁହେଁ। The B.Ed 2-year course of Acharya Nagarjuna University, Guntur, pin ରହିଛି ଏତିକି, Andhra Pradesh is equivalent with that of Utkal University. କେବଳ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ବିଏଡ଼୍ଟି କେବଳ ଇକ୍ୱିଭାଲେଣ୍ଟ ରହିଛି ଉତ୍କଳ ୟୁନିଭର୍ସିଟି ସହିତ। ତା ଛଡ଼ା ଇଏ ଗୁଡ଼ିକ ଉତ୍କଳ ୟୁନିଭର୍ସିଟିର ଇକ୍ୱିଭାଲେଣ୍ଟ ନୁହେଁ। This is for your information and necessary action at your end. ତ ଏ ସୂଚନାଟି ମିଳିଛି 9/12 ତାରିଖରେ। ତ ଏବେ ରିସେଣ୍ଟର ସୂଚନା, ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବିଏଡ଼୍ କରିଛନ୍ତି ଆନ୍ଧ୍ର ୟୁନିଭର୍ସିଟି, ଗୁରୁ ଜମ୍ବେଶ୍ୱର ୟୁନିଭର୍ସିଟିରୁ, ସେମାନଙ୍କ ପାଇଁ ଗୁରୁତ୍ୱର ସୂଚନା, ସେମାନଙ୍କ ପାଇଁ ଏହା ଉପାଦେୟ ନିଶ୍ଚିତ ଭାବେ। ତ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ଇନଫର୍ମେସନ୍ ଯାଇପାରିବ ଏବଂ ଇନଫର୍ମେସନ୍ ପାଇ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।